ଭାଗ୍ୟ ଅପରାଧର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ସେଇ ରାମଚନ୍ଦ୍ର ଛିନ୍ନ କରି ମସ୍ତକ ତାହାର ଉପହାର ଦେବି ସେହି ରୂପ ଗର୍ବିଣୀ ସୀତା ପାଦ ତଳେ। ଆହା, ସେଇ ରୂପ ଗର୍ବିଣୀ ସୀତା ପାଦ ତଳେ।
ଭଜନ କରି କେତେ ପାପୀ ତପି ହୋଇଯାଇ। ଏ ଅଧମର ଗୁହାରି ଶୁଣନ୍ତୁ ପ୍ରଭୁ, ଏ ଅଧମର ଗୁହାରି ଶୁଣନ୍ତୁ। ଦୀନ ବନ୍ଧୁ ହେ ଦୁଃଖ କର ବଲିନ ଯାର ନା। ଦୀନ ବନ୍ଧୁ ହେ ଦୁଃଖ କର ମୋଗେନା, ପତିତ ତାରଣ ବଲିନ ଯାର ନା। ମତ୍ସ୍ୟାବତାରେ ବୁଡ଼ିଲା ଜଳରେ, ବେଦ ଉଚ୍ଚାରଣ କରିଲା ସିନା। ପ୍ରଳୟ କାଳରେ କଶ୍ୟପ ରୂପରେ, ପ୍ରଳୟ କାଳରେ କଶ୍ୟପ ନାଶି ସିନା। ତିନି ଅବତାରେ ବରାହ ରୂପରେ ଖାରିଲ ମର୍ଦିନୀ ଆପଣ ସିନା। ପ୍ରଳୟ କାଳରେ କଶ୍ୟପ ରୂପରେ, ପ୍ରଳୟ କାଳରେ କଶ୍ୟପ ରୂପରେ ମଧୁଦୟିତଙ୍କୁ ନାଶି ସିନା। ପ୍ରହ୍ଲାଦ ପିତା ହୋଇଣ ଗର୍ବିତ, ପୁତ୍ରକୁ ଦେଲା ସେ ନାନା ଯାତନା। ସ୍ତମ୍ଭରୁ ବାହାରି ନରସିଂହ ହୋଇ, ସ୍ତମ୍ଭରୁ ବାହାରି ନରସିଂହ ହୋଇ, ରଖିଲା ଭକ୍ତର ମାନ କୁସିନା। ପରଶୁକୁଠାର ଦକ୍ଷିଣ ହସ୍ତର ଭୟ କ୍ଷତି ଗଣ। ରାମ ଅବତାରେ ବୁଲୁଥା ବନରେ, ରାମ ଅବତାରେ ବୁଲୁଥା ବନରେ, ପାଇ ସାଧୁ ସନ୍ଥଙ୍କର ଅର୍ଚ୍ଚନା। ପ୍ରଭୁ ଦୟା ବହି ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ଏ ଅଧମର ପ୍ରଣାମ ଗ୍ରହଣ କରନ୍ତୁ।
ତରଣି।
ଜନନୀ, ତୁମେ ଏତେବେଳେ ଯାଏ କେଉଁ ସ୍ଥାନରେ ଥିଲ ଜନନୀ?
ଆରେ ଯାଇଥିଲି ଅଶୋକ କାନନେ।
ଜନନୀ।
ହଁ ବାବୁ।
ସୀତା କଣ ସତରେ ଠାକୁରାଣୀ ଜନନୀ?
ଶୁଣିବୁ ନା?